ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ଯେଉଁ ଅଛି, ସେଇ ବିଷୟର ଆମେ ସୂଚୀପତ୍ର ଆଲୋଚନା କରିବା। ପିଲାମାନେ, ସିଲାବସ୍ ଆଲୋଚନା କରିବା, ମାନେ କେଉଁ କେଉଁ ବିଷୟ ଗୁଡ଼ିକ ତମେ ତୁମ ପରିବେଶ ବହିରେ ଅଧ୍ୟୟନ କରିବ, ପଢ଼ିବ, ତାକୁ ଆମେ ଭଲ ଭାବରେ ଜାଣିବା। ତାପରେ ହିଁ ଆମେ ପରିବେଶ ବିଜ୍ଞାନ ବିଷୟଟି ଆମେ ପଢ଼ିବା ନା ନାଇଁ ପିଲାମାନେ? ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ମୋର ନୋଟିଫିକେସନ୍ ଚାଲିଯିବ। ତୁମେ ନିଜର ମୋବାଇଲ ଖୋଲି ମୋ ଭିଡ଼ିଓ ତୁମେ ଦେଖିପାରିବ ଆରାମସେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ଆମ ଭିଡ଼ିଓଟି ସେୟାର ମଧ୍ୟ କରିଦେବ। ଏବଂ ଏଇ ଭିଡ଼ିଓରେ ଆମେ ଏଇ ବିଷୟର ସୂଚୀପତ୍ର ଆଲୋଚନା କରିବା ପରେ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ବିଷୟର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ପାଠ ଗୁଡ଼ିକୁ ଆମେ ପଢ଼ିବା। ତା ସହିତ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ, ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ କରିବା। ମାନେ ପିଲାମାନେ, ଆମକୁ ବ୍ୟସ୍ତ ହେବାର ନାହିଁ। ପ୍ରଥମେ ଆମକୁ ଜାଣିବା ଦରକାର ଯେ ଆମେ ପରିବେଶ ବିଜ୍ଞାନରେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବା, କେତୋଟି ଅଧ୍ୟାୟ ଅଛି ନା ନାଇଁ ପିଲାମାନେ, ଜାଣିବା ଦରକାର ଆଗରେ। ତାପରେ ସିନା ଆମେ ବିଷୟ ପଢ଼ିବା ନା ନାଇଁ ପିଲାମାନେ? ତ ଆମକୁ ବାହାର ଜିନିଷ ପ୍ରଥମେ ଜାଣିବା ଦରକାର। ଆକ୍ଚୁଆଲି ପ୍ରଥମ ଜିନିଷ ଆମକୁ ଜାଣିବା ଦରକାର, ଆକ୍ଚୁଆଲି ସୂଚୀପତ୍ରରେ କେଉଁ କେଉଁ ବିଷୟ ଅଛି, କେତୋଟି ଅଧ୍ୟାୟ ଅଛି, ତା ବିଷୟରେ ଆମେ ଜାଣିବା ଦରକାର। ତ ପିଲାମାନେ, ସେଥିପାଇଁ ଆଜିର ଏଇ ଭିଡ଼ିଓଟି, ଏହାର ନେକ୍ସଟ ଭିଡ଼ିଓରେ ତୁମର ଆସିଯିବ ତୁମର ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟ କ'ଣ, ସାମାଜିକ ଶୃଙ୍ଖଳା, ଏଇ ବିଷୟରେ ଆମେ ପଢ଼ିବା। ତା ସହିତ ତା ନେକ୍ସଟ ଭିଡ଼ିଓରେ ତାର କ'ଣ ଆସିଯିବ, କୋଶ୍ଚିନ୍ ଆନ୍ସର୍ ସବୁ ଆସିଯିବ। ଗୋଟାଏ ବିଷୟ ପଢ଼ିବା, ତାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆସିବ। ତାପରେ ଗୋଟିଏ ଭିଡ଼ିଓ, ତାପରେ ଗୋଟିଏ ବିଷୟ ପଢ଼ିବା, ତାପରେ ସେଇ ବିଷୟର ଆମର ପ୍ରଶ୍ନ ଉତ୍ତର ଆସିଯିବ। ତାପରେ ଆଉ ଗୋଟେ ବିଷୟ ପଢ଼ିବା, ତାପରେ ତାର ପ୍ରଶ୍ନ ଉତ୍ତର ଆସିଯିବ। ଏଇଭଳି ଭାବରେ ଆମେ ସମସ୍ତ ବିଷୟ ଗୁଡ଼ିକୁ ପଢ଼ିବା ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। କିଛି ଟେନସନ୍ ନେବାର ନାହିଁ। ଆମେ ଧୀରେ ଧୀରେ ସବୁକିଛି ପଢ଼ିବା ଏବଂ କଭର କରିବା ନା ପିଲାମାନେ? ଯେତେବେଳେ ପରୀକ୍ଷା ଆସିଯିବ, ସେତେବେଳେ ଆମର ସବୁ ସବଜେକ୍ଟ ଏବଂ କୋଶ୍ଚିନ୍ ଆନ୍ସର୍ ସରିଯାଇଥିବ ପିଲାମାନେ। ତ କିଛି ବି ଟେନସନ୍ ନେବାର ନାହିଁ। ତ ଚାଲ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ତ ପିଲାମାନେ, ଦେଖିପାରୁଥିବ, ଆମେ ପହଞ୍ଚି ଯାଇଛେ ଏବେ ସୂଚୀପତ୍ରରେ ନା ନାଇଁ ପିଲାମାନେ? ସୂଚୀପତ୍ର ବିଷୟ ଗୁଡ଼ିକ କ'ଣ ଦେଇଛି, ତା ବିଷୟରେ ମଧ୍ୟ ଆମେ ଜାଣିବା। ଏପଟେ ଅଧ୍ୟାୟ ଗୁଡ଼ିକ ଦିଆଯାଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏଇଭଳି ଭାବରେ ସବୁ ଯେତେଟା ତୁମର ଅଧ୍ୟାୟ ଅଛି, ସେଗୁଡ଼ିକ ଦିଆଯାଇଛି। ତା ସହିତ ପ୍ରସଙ୍ଗ ବିଷୟ ଗୁଡ଼ିକ କ'ଣ କ'ଣ ରହିଛି, କେଉଁ କେଉଁ ବିଷୟରେ ତୁମେ ଏଠି ଏଇ ପରିବେଶ ବିଜ୍ଞାନ ବହିରେ ପଢ଼ିବ, ତା ବିଷୟରେ ମଧ୍ୟ ଦିଆଯାଇଅଛି। ପ୍ରଥମ ଅଧ୍ୟାୟରେ କ'ଣ ଅଛି ପିଲାମାନେ ଦେଖିବା ନା, ସାମାଜିକ ଶୃଙ୍ଖଳା। ସାମାଜିକ ଶୃଙ୍ଖଳା ବିଷୟ ଅଛି ତୁମର ପ୍ରଥମ ଅଧ୍ୟାୟରେ, ଆମେ ପଢ଼ିବା ସାମାଜିକ ଶୃଙ୍ଖଳା। ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ଆମେ କିପରି ଆମକୁ ଶାସନ କରୁ। ଆମେ କିପରି ଆମକୁ ଶାସନ କରୁ, ସେଇ ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବା ପରିବେଶ ବିଜ୍ଞାନ ବହିରେ। ତୃତୀୟ ଅଧ୍ୟାୟରେ କିଏ ଆସୁଛି ପିଲାମାନେ ନା, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ପିଲାମାନେ, ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା କ'ଣ ନା, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ସେଇ ବିଷୟରେ ଆମେ ପଢ଼ିବା ଯେ ଖାଦ୍ୟ ଉତ୍ପାଦନ ପିଲାମାନେ, ଯେମିତି ଉଦାହରଣ ସ୍ୱରୂପ ଚାଷୀ କିପରି ଭାବରେ ସେ ଖାଦ୍ୟ ଉତ୍ପାଦନ କରେ, ଯେଉଁ କର୍ମଜୀବୀମାନେ ତାର ନିୟୋଜିତ ହୁଅନ୍ତି, ସେଇଭଳି ଭାବରେ ଯେତେ ଆମର ଖାଦ୍ୟ ସବୁ, ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଖାଉଛେ, ସେଟା ତିଆରି ହେଉଛି ନା, ତା ଉପରେ ସେଇ ବିଷୟରେ ଆମେ ପଢ଼ିବା ତୃତୀୟ ଅଧ୍ୟାୟ। ତାପରେ ଦେଖିବା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ତମର ଆସୁଛି ଆମ ଦେଶ ଓ ଆମ ପୃଥିବୀ। ଆମ ଦେଶ ଭାରତ, ଆମ ପୃଥିବୀ, ଆମ ଦେଶ ବିଷୟରେ ଜାଣିବା, ତା ସହିତ ଆମ ପୃଥିବୀ ବିଷୟରେ ମଧ୍ୟ ଆମେ ଜାଣିବା। ତାପରେ ପଞ୍ଚମ ଅଧ୍ୟାୟ ଦେଖିବା। ପଞ୍ଚମ ଅଧ୍ୟାୟରେ ଆସୁଛି ତମ ଆମ ଦେଶର ଭୂମିରୂପ ଓ ଜଳବାୟୁ। ଆମ ଦେଶର କହିଲେ ଆମ ଦେଶ ନାଁ ହେଉଛି କ'ଣ ପିଲାମାନେ? ଭାରତ ନା ନାଇଁ? ତମେ ଜାଣିଛ ଆମ ଦେଶର, ଏଇ ଭାରତର ଆମେ କ'ଣ ଜାଣିବା ପିଲାମାନେ ନା, ଭୂମିରୂପ ଓ ଜଳବାୟୁ ବିଷୟରେ ଜାଣିବା। ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟରେ ଆମେ ଜାଣିବା। ତାପରେ ଆସିଲା ଆମର ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ ଆମେ ପଢ଼ିବା ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଏଇ ବିଷୟରେ ଆମେ ପଢ଼ିବା ଯେ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ତମେ କେଉଁ ଅଧ୍ୟାୟରେ ପଢ଼ିବ ପିଲାମାନେ ନା, ଏଇଟା ହେଉଛି ଷଷ୍ଠ ଅଧ୍ୟାୟରେ ତମେ ପଢ଼ିବ। ତାପରେ ଆସିଲା ତମର ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଆମେ ପଢ଼ିବା ଯେ କି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଯେ କି ହଜାର ହଜାର ଲୋକ ପ୍ରତିଦିନ ବୁଲିବାକୁ ଯାଇଥାନ୍ତି, ଦର୍ଶନୀୟ ସ୍ଥାନ ଗୁଡ଼ିକ, ଦୃଶ୍ୟମାନ ଯେଉଁ ସ୍ଥାନ ଗୁଡ଼ିକ ଅଛି, ସେଇ ବିଷୟରେ ଆମେ ପଢ଼ିବା କେଉଁଥିରେ? ସପ୍ତମ ଅଧ୍ୟାୟରେ।
ତାପରେ ଦେଖିବା ଆମେ ଅଷ୍ଟମ ଅଧ୍ୟାୟ ଦେଖିବା ପିଲାମାନେ। ଅଷ୍ଟମ ଅଧ୍ୟାୟରେ କ'ଣ ଦେଇଛି ଆମେ ଦେଖିବା ଯେ ଅଷ୍ଟମ ଅଧ୍ୟାୟରେ କେଉଁ ବିଷୟ ପଢ଼ିବା। ଅଷ୍ଟମ ଅଧ୍ୟାୟରେ ତୁମର ଆସୁଛି ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ଆମ ଦେଶର ବିଭିନ୍ନ ଅଞ୍ଚଳରେ ଅଧିବାସୀମାନେ ବାସ କରୁଥିବା ତାଙ୍କ ଜୀବନଧାରା ବିଷୟରେ ଆମେ ଅଷ୍ଟମ ଅଧ୍ୟାୟରେ ଆମେ ପଢ଼ିବା। ତାପରେ ଦେଖିବା ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ଆସୁଛି ଆମର ଆମ ଦେଶର ଆମଦାନୀ ଓ ରପ୍ତାନୀ। ଆମ ଦେଶର ଆମଦାନୀ ଓ ରପ୍ତାନୀ ସେଇ ବିଷୟରେ ଆମେ ପଢ଼ିବା ମଧ୍ୟ। କେଉଁଥିରେ ତମେ ପଢ଼ିବ ନବମ ଅଧ୍ୟାୟ। ତାପରେ ଆସିଲା ଆମର ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ଆମେ ପଢ଼ିବା ଆମ ସ୍ୱାଧୀନତା ଆନ୍ଦୋଳନ। ଆମ ସ୍ୱାଧୀନତା ଆନ୍ଦୋଳନ ଏଇ ବିଷୟରେ ଆମେ ପଢ଼ିବା ଦଶମ ଅଧ୍ୟାୟରେ। ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟରେ କ'ଣ ପଢ଼ିବ ପିଲାମାନେ ନା ଆମ ପ୍ରଗତି, ଏଇ ବିଷୟରେ ଆମେ ପଢ଼ିବା ଯେ ଏକାଦଶ ଅଧ୍ୟାୟରେ ଆମ ପ୍ରଗତି। ଦ୍ୱାଦଶ ଅଧ୍ୟାୟ ମାନେ ତମର 12 ଯେଉଁ ଅଧ୍ୟାୟ, ଯେଉଁଟା 12 ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ଓ ରୋଗ ସେଇ ବିଷୟରେ ମଧ୍ୟ ଲେଖାଯାଇଅଛି। ରୋଗ ସ୍ୱାସ୍ଥ୍ୟ ବିଷୟରେ ତୁମକୁ ଗୋଟିଏ ବିଷୟ ମଧ୍ୟ ପଢ଼ା ହେବ। ସେଇଟା କେତେ ଅଧ୍ୟାୟରେ ପିଲାମାନେ ନା ଦ୍ୱାଦଶ ଅଧ୍ୟାୟରେ, ମାନେ 12 ଅଧ୍ୟାୟରେ ତୁମକୁ ସେଇଟା ପଢ଼ା ହେବ ଯେ କି ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ାଯିବ, ତୁମେ ଜାଣିବ ନା ପିଲାମାନେ। ତ୍ରୟୋଦଶ ଅଧ୍ୟାୟ। ତ୍ରୟୋଦଶ କହିଲେ ପିଲାମାନେ 13 ଅଧ୍ୟାୟ, ଯେଉଁଟା 13 ଅଧ୍ୟାୟକୁ ଆମେ ପଢ଼ି ଆସିଲେ ବି ସେଇ ଅଧ୍ୟାୟରେ ଆମେ ପଢ଼ିବା କ'ଣ ପିଲାମାନେ ନା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ମଧ୍ୟ ତୁମେ ପଢ଼ିବ। ତା ସହିତ ଦେଖିବା ଚତୁର୍ଦ୍ଦଶ ଅଧ୍ୟାୟ। ଚତୁର୍ଦ୍ଦଶ ଅଧ୍ୟାୟ ଦେଖିବା ବିପର୍ଯ୍ୟୟ ଓ ସୁରକ୍ଷା। ବିପର୍ଯ୍ୟୟ ଓ ସୁରକ୍ଷା ଏଇ ବିଷୟରେ ମଧ୍ୟ ଆମେ ପଢ଼ିବା ପିଲାମାନେ। ବିପର୍ଯ୍ୟୟ ଓ ସୁରକ୍ଷା ଆମେ ପଢ଼ିବା କେତେ ଅଧ୍ୟାୟରେ ପିଲାମାନେ ନା ଚତୁର୍ଦ୍ଦଶ ଅଧ୍ୟାୟ, ମାନେ 14 ଅଧ୍ୟାୟରେ ଆମେ ତାକୁ ପଢ଼ିବା। ତାପରେ ଆସିଲା ଦେଖିବା ପିଲାମାନେ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟ କହିଲେ ପିଲାମାନେ କେତେ ନା 15 ଯେଉଁଟା 15 ଅଧ୍ୟାୟରେ ଆମେ ପହଞ୍ଚିଗଲେ। 15 ଅଧ୍ୟାୟରେ ଆମେ କେଉଁ ବିଷୟ ପଢ଼ିବା ପିଲାମାନେ ନା ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା ସେଇ ବିଷୟରେ ମଧ୍ୟ ଆମେ ପଢ଼ିବା। ଆଜି ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ପଢ଼ିବା। ଅଧ୍ୟାୟ କେତେ ନା ତମର ପଞ୍ଚଦଶ ଅଧ୍ୟାୟରେ ଆମେ ତାକୁ ପଢ଼ିବା। ତାପରେ ଆସୁଛି ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି, ଏଇ ବିଷୟରେ ମଧ୍ୟ ଆମେ ପଢ଼ିବା ଯେ ସମସ୍ତେ ଏକାପରି ନୁହନ୍ତି, ଏଇ ବିଷୟଟି ଆମେ ପଢ଼ିବା ଆମର ଅଧ୍ୟାୟ 16ରେ। 16 ଅଧ୍ୟାୟରେ ଆମେ ତାକୁ ପଢ଼ିବା ବା ଷୋଡ଼ଶ ଅଧ୍ୟାୟରେ ତାକୁ ଆମେ ପଢ଼ିବା। ତାପରେ ଦେଖିବା ଷୋଡ଼ଶ ଅଧ୍ୟାୟ ପରେ କେତେ ଆସିବ ପିଲାମାନେ ନା ସପ୍ତଦଶ ଅଧ୍ୟାୟ ଦେଖିବା ନା ନାଇଁ। ଏବେ ଆମେ ଦେଖିବା ସପ୍ତଦଶ ଅଧ୍ୟାୟ ନା ନାଇଁ ପିଲାମାନେ। ସେଇ ସପ୍ତଦଶ ଅଧ୍ୟାୟରେ ଆମେ କେଉଁ କେଉଁ ବିଷୟ ପଢ଼ିବା ନା ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଏଇ ବିଷୟରେ ଆମେ ପଢ଼ିବା। ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣକୁ ନେଇକି ଗୋଟେ ବିଷୟ ଲେଖାଯାଇକି ଅଛି ଯେ କି ସପ୍ତଦଶ ଅଧ୍ୟାୟରେ ତାକୁ ପଢ଼ିବା, ମାନେ 17 ଅଧ୍ୟାୟରେ ଆମେ ତାକୁ ପଢ଼ିବା। ତାପରେ ଦେଖିବା ଅଷ୍ଟଦଶ ଅଧ୍ୟାୟ। ଅଷ୍ଟଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ। ଶକ୍ତି ଓ କାର୍ଯ୍ୟ ସେ ବିଷୟରେ ଆମେ ପଢ଼ିବା। ଶକ୍ତି କାହାକୁ କୁହାଯାଏ, କାର୍ଯ୍ୟ କ'ଣ କରେ, ଶକ୍ତି ଦ୍ୱାରା କାର୍ଯ୍ୟ କରାଯାଇଥାଏ ପିଲାମାନେ ନା ନାଇଁ, ସେଇ ବିଷୟରେ ତୁମେ ପଢ଼ିଲେ ହିଁ ଜାଣିବ ଯେ ଆକ୍ଚୁଆଲି ଶକ୍ତି କ'ଣ, କାର୍ଯ୍ୟ କ'ଣ, ସେଇ ବିଷୟରେ ଆମେ ଜାଣିବା। କେତେ ଅଧ୍ୟାୟରେ ପିଲାମାନେ ପଢ଼ିବା ତାକୁ? ଅଷ୍ଟଦଶ ଅଧ୍ୟାୟ, ମାନେ 18 ଅଧ୍ୟାୟରେ ତାକୁ ଆମେ ପଢ଼ିବା। ତାପରେ ଆସିଲା ତୁମର ଊନବିଂଶ ଅଧ୍ୟାୟ। ଊନବିଂଶ ଅଧ୍ୟାୟ କହିଲେ 19 ଅଧ୍ୟାୟ ତୁମର ଆସିଗଲା, ଯିଏକି ବିଷୟଟି ରହିଛି ଆମର ବାୟୁ। ବାୟୁ ଯେଉଁଟା ପବନ କହୁଛୁ ଓଡ଼ିଆରେ ବାୟୁ ନାଇଁ ପିଲାମାନେ, ସେଇ ବିଷୟରେ ମଧ୍ୟ ଆମେ ପଢ଼ିବା। ତାପରେ ଆସିଲା ବିଂଶ ଅଧ୍ୟାୟ। ବିଂଶ କହିଲେ ପିଲାମାନେ 20 ଅଧ୍ୟାୟ ତୁମର ଆସିଗଲା। 20 ଅଧ୍ୟାୟରେ ବିଷୟ ଆମେ ପଢ଼ିବା କ'ଣ? ବାୟୁ ପ୍ରଦୂଷଣ। ବାୟୁ କିପରି ପ୍ରଦୂଷଣ ହେଉଛି କିମ୍ବା ବାୟୁ ପ୍ରଦୂଷଣ କେଉଁଭଳି ଭାବରେ ରୋକାଯିବ, ବାୟୁ ପ୍ରଦୂଷଣ କାହା ଦ୍ୱାରା ହେଉଛି, ତାହା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ଏଇ ବିଷୟରେ ପିଲାମାନେ। ଆମର ମଧ୍ୟ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, କେବଳ ସମୟକୁ ଅପେକ୍ଷା, କାରଣ ଆମେ ଜାଣିବା ଦରକାର ଆମେ ପ୍ରଥମରୁ କ'ଣ ଜାଣିଛୁ ନା ନାଇଁ ପିଲାମାନେ। ସେଥିପାଇଁ ମୋର ତୁମକୁ ସୂଚୀପତ୍ର ଆଗରେ ଜାଣିବା ଦରକାର, ତାପରେ ଯାଇକି ମୁଁ କ୍ଲାସ୍ ସମସ୍ତ ବିଷୟର ସମସ୍ତ ପାଠରେ ମୁଁ କ୍ଲାସ୍ କରିବି। ତାପରେ ଦେଖିବା ଆମେ ଏକବିଂଶ ଅଧ୍ୟାୟ। ଏକବିଂଶ କହିଲେ 21 ଅଧ୍ୟାୟକୁ ଆମେ ପଳେଇ ଆସିଲେ ଯେ 21 ଅଧ୍ୟାୟରେ ଆମେ ପଢ଼ିବା ଆମ ଜୀବନରେ ବିଜ୍ଞାନ। ଆମ ଜୀବନରେ ବିଜ୍ଞାନ ଗୋଟେ ବିଷୟ ଅଛି, ତାହାକୁ ଆମେ ପଢ଼ିବା 21 ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶ କହିଲେ 22 ଅଧ୍ୟାୟ, ଯେଉଁଟା 22 ଅଧ୍ୟାୟରେ ପଢ଼ିବା ଆମେ ପ୍ରାକୃତିକ ସମ୍ପଦର ବ୍ୟବହାର। ପ୍ରାକୃତିକ ସମ୍ପଦର ବ୍ୟବହାର ଏଇ ବିଷୟରେ ଆମେ ପଢ଼ିବା ଦ୍ୱାଦଶ ଅଧ୍ୟାୟରେ ପିଲାମାନେ। ତାପରେ ଦେଖିବା ଆଉ ଅଧ୍ୟାୟ ଅଛି ନା କ'ଣ ଦେଖିଦେବା, ଯଦି ନାହିଁ ତ ଗଲା ଆଉ ନାହିଁ ପିଲାମାନେ। ତାପରେ ଆସିଗଲା ତମର ପ୍ରଥମ ଅଧ୍ୟାୟ, ଯିଏକି ସାମାଜିକ ଶୃଙ୍ଖଳା।
ସେ ବିଷୟରେ ମୁଁ ତ ତୁମକୁ କହିଛି ଯେ ଆଗେ ଆମେ ସୂଚୀପତ୍ର ଦେଖିବା, କେଉଁ କେଉଁ କେତେଟା ଅଧ୍ୟାୟ ଅଛି, କେଉଁ କେଉଁ ବିଷୟ ଅଛି ଆଗେ ଦେଖିବା। ତାପରେ ଯାଇକି ଆମେ ପ୍ରଥମ ଅଧ୍ୟାୟ ଠାରୁ ଯେତେ ଅଧ୍ୟାୟ ଆମର ରହିଲା ଆମେ ତାକୁ ବିଷୟ ପଢ଼ିବା, ତା ସହିତ ତାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଆମେ ପଢ଼ିବା। ନାଇଁ ପିଲାମାନେ, କିଛି ଅସୁବିଧା ହେବାର ନାହିଁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ଆମର ଏଇ ସମସ୍ତ ଭିଡ଼ିଓ ଦେଖିବା ପାଇଁ, ତା ସହିତ ସମସ୍ତ ଭିଡ଼ିଓ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ମୋ ଭିଡ଼ିଓ ପଳେଇଯିବ ଓ ତୁମେ ନିଜ ଘରେ ବସିକି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ମୋ ଭିଡ଼ିଓ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ଦେଖିକି ନିଜ ବହିରେ, ନିଜ ଖାତାରେ ମଧ୍ୟ ତୁମେ ଘରେ ବସିକିରି ମଧ୍ୟ କରିପାରିବ ନା ପିଲାମାନେ? ତ ଆମେ କେତୋଟି ଅଧ୍ୟାୟ ପଢ଼ିବା ଏଠି ଏଇ ପରିବେଶ ବିଜ୍ଞାନରେ? ନା 22ଟି ଅଧ୍ୟାୟ, ଦ୍ୱାବିଂଶ ଅଧ୍ୟାୟ ଅଛି, ମାନେ 22ଟି ଅଧ୍ୟାୟ ଅଛି ତୁମ ପରିବେଶ ବହିରେ, ଯେ କି ଆମେ ତାକୁ ଗୋଟି ଗୋଟି କରି ପଢ଼ିବା, ଗୋଟି ଗୋଟି କରି ସମସ୍ତ ବିଷୟରେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା ତାହେଲେ ପିଲାମାନେ। ତା ସହିତ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ, ଇଂରେଜୀ, ଗଣିତ ଏବଂ ଏ ପରିବେଶ ମଧ୍ୟ ସମସ୍ତ ବିଷୟ ଆମ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ମଧ୍ୟ ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଯାଉଅଛି। ତମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଗୋଟେ ଏବଂ ନିଜ ସାଙ୍ଗସାଥିମାନଙ୍କୁ, ନିଜ ସାଙ୍ଗରେ ଯିଏ ପଢ଼ୁଛନ୍ତି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବ ଯେ ସେମାନେ ମଧ୍ୟ ଜାଣନ୍ତୁ ଯେ ଦେବକୁମାର ଏଜୁକେସନ୍ ଚ୍ୟାନେଲରେ ସମସ୍ତ ବିଷୟ ଏବଂ ତାର କୋଶ୍ଚିନ୍ ଆନ୍ସର୍ କରାଯାଉଅଛି। ସେମାନେ ମଧ୍ୟ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ସେମାନେ ଦେଖିପାରିବେ। ପିଲାମାନେ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଲାଗୁନାହିଁ କି ତୁମକୁ ଭିଡ଼ିଓ ଦେଖିବା ପାଇଁ କୌଣସି ପଇସା ଲାଗୁନାହିଁ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବ ମଧ୍ୟ। ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ, ପ୍ରଥମ ଅଧ୍ୟାୟରେ ଆମେ ଦେଖାବା। ତ ଆଜି ପାଇଁ ଏତିକି, thank you, Jay Jagannath.